ବରଗଡ଼ ଜିଲ୍ଲା ଜଳଛାୟା ପ୍ରକଳ୍ପ ଭବନଠାରେ କୋର୍ କାର୍ବନ ଚିରନ୍ତନ ଧାନ ପଦକ୍ଷେପ ଭାରତ ଗୋଲଡ଼ ଷ୍ଟାଣ୍ଡାର୍ଡ ଅନ୍ତର୍ଗତ ଅଂଶୀଦାରମାନଙ୍କ ଦିନିକିଆ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରୋଜାଲିନ ଭୂୟାଁ, ସମ୍ପାଦିକା, ମହାଶକ୍ତି ଫାଉଣ୍ଡେସନ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ମୃତିରଞ୍ଜନ ସେଠୀ, ପ୍ରକଳ୍ପ ମୁଖ୍ୟ, Core Carbon X Solution Private Limited, ଏହି ପ୍ରକଳ୍ପର ଉଦ୍ଦେଶ୍ୟ ଅବକାଶ ଏବଂ ଅଦଳ ବଦଳ ଓଦା ଶୁଖିଲା ଜଳ ପରିଚାଳନା ମାଧ୍ୟମରେ ଧାନ ଚାଷ କରି ଧାନ କ୍ଷେତରୁ ମିଥେନ୍ ଗ୍ୟାସ୍ ନିର୍ଗତକୁ କେମିତି ରୋକିପାରିବା, ସେ ବିଷୟରେ ଉପସ୍ଥାପନା କରିଥିଲେ। ବୀରସେନ ସାହୁ, ଉପାଧ୍ୟକ୍ଷ, ଓଡ଼ିଶା ରାଜ୍ୟ ସମବାୟ ନିଗମ ଲିମିଟେଡ୍, ଏହି ପଦ୍ଧତିର ଚାଷ ପାଇଁ ସମସ୍ତ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ନୀତାଞ୍ଜଳି ବିଶି, ବ୍ଲକ କୃଷି ଅଧିକାରୀ ସୋହେଲା, ଏହି ନୂତନ ଜଳସେଚନ ପଦ୍ଧତିରେ ଚାଷୀମାନେ କିଭଳି ଲାଭବାନ ହୋଇପାରିବେ ତାହା ଆଲୋଚନା କରିଥିଲେ। ଜଳନ୍ଧର ପ୍ରଧାନ ନିଜର କବିତା ମାଧ୍ୟମରେ ଏହି ଜଳସେଚନ ପଦ୍ଧତି ବିଷୟରେ ସଚେତନ କରିଥିଲେ। ପରିଶେଷରେ ମିହିରଞ୍ଜନ ସାଗର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।